ଘର କରେଇ ଦେବ କହି ଝିଅ ପାଖରୁ ବାପା ନେଇଥିଲା ଲକ୍ଷ ଲକ୍ଷ ଟଙ୍କା। ଆଉ ଏବେ ଘରେ ରହିବା ବଦଳରେ ମୁଣ୍ଡ ପିଟି ପିଟି କାନ୍ଦୁଛି ଝିଅ। ଏବେ ଝିଅ ଟଙ୍କା ମାଗିଲା ବେଳକୁ ମୁହଁ ଫେରାଇ ଦେଉଛି ବାପା। ହଁ ଆଜ୍ଞା, ବାପାକୁ ଭରସା କରି ଝିଅ ଦେଇଥିଲା ଲକ୍ଷ ଲକ୍ଷ ଟଙ୍କା। ହେଲେ ଝିଅ କେବେ ଜାଣିନଥିଲା ଯେ ନିଜ ବାପା ଏମିତି କରିବ ବୋଲି, ଯାହା ଝିଅ ପାଇଁ ପଡ଼ିବ ମହଙ୍ଗା। ଝିଅ ବିଶ୍ୱାସରେ ବିଷ ଦେଲା ପିଶାଚ ବାପା। ଟଙ୍କା ପାଇଁ ଭୁଲିଗଲା ବାପ ଝିଅର ସମ୍ପର୍କ। ଗୋଟେ ବାପ ହୋଇ ଝିଅ ସହିତ ଏମିତି କରିବ, ତାହା ତ କେହି ବି ବିଶ୍ୱାସ କରିପାରିବେ ନାହିଁ। ଏମିତି ଶୈତାନ ବାପ କାହାକୁ ନ ମିଳୁ, ଯିଏ ନିଜ ଝିଅ ପାଖରୁ ଟଙ୍କା ନେଇ ମୁହଁ ଫେରାଇ ଦେଉଛି। ଘର କରେଇ ଦେବା ନାଁରେ ଯାହା ଉପରେ ଭରସା କରିଥିଲେ, ଶେଷରେ ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଏହି ମହିଳାଙ୍କ ବାପା, ଯିଏକି ଝିଅର ଘର ନଥିବାରୁ ବାପାକୁ ଭରସା କରି ଟଙ୍କା ଦେଇଥିଲେ। ନିଜର କାମ ପାଇଁ ଝିଅଠୁ ଟଙ୍କା ଧାର ନେଲେ, ଆଉ ଟଙ୍କା ଫେରସ୍ତ କରିବା ବେଳେ ମୁହଁ ଫେରାଇ ଦେଲା ବାପା। ଧାର ଟଙ୍କା ଫେରି ନ ପାଇବାରୁ ଏସ୍ପିଙ୍କୁ ଭେଟି ଅଭିଯୋଗ କଲା ଝିଅ। ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଏମିତି ଏକ ଅଭିଯୋଗ କରିଛି ଝିଅ। ଭଦ୍ରକ କେନ୍ଦୁଆପଦା ନିବାସୀ ଇସ୍ପିତା ପ୍ରଧାନ ନିଜ ବାପାଙ୍କୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଧାର ଦେଇଥିଲେ। ମାତ୍ର ଧାର ଟଙ୍କା ଫେରସ୍ତ ନ କରି ଅଯଥା ଯୁକ୍ତିତର୍କ କରୁଛନ୍ତି ବାପା। ସୂଚନା ମୁତାବକ, ଘର କରାଇଦେବା ପାଇଁ କହି ଝିଅ ଜ୍ୱାଇଁଙ୍କ ପାଖରୁ 20 ଲକ୍ଷ ଟଙ୍କା ନେଲେ, ମାତ୍ର ଘର କରିଲେ ନାହିଁ। ପରେ ସବୁ ଟଙ୍କା ଦେଇଦେବେ ବୋଲି କହିଥିବା ବେଳେ ଆଉ ଦେଲେ ନାହିଁ। ଟଙ୍କା ମାଗିବାରୁ ଆଜିକାଲି କହି ଫାଙ୍କି ଚାଲିଲେ। ବାଧ୍ୟ ହୋଇ ଆଇନର ଆଶ୍ରୟ ନେଲେ ଝିଅ। ଥାନା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଏସ୍ପିଙ୍କ ପାଖରୁ ନିରାଶ ହୋଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟକୁ ମଧ୍ୟ ଯାଇଥିଲେ। ହେଲେ ସେଠାରେ ବରିଷ୍ଠ ପୋଲିସ ଅଧିକାରୀ ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କ ସହ କଥା ହେବା ସହ ଟଙ୍କା ଫେରସ୍ତ ଆଣିବା ପାଇଁ ସହଯୋଗ କରିବା ପାଇଁ କହିଥିଲେ ବି ଟଙ୍କା ଫେରସ୍ତ ପାଇଲେ ନାହିଁ ଇସ୍ପିତା। ତେଣୁ ବାଧ୍ୟ ହୋଇ ପୁଣି ଥରେ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଇସ୍ପିତାଙ୍କୁ ନ୍ୟାୟ ମିଳୁଛି କି ନାହିଁ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.